ସାମ୍ନାକୁ ଆସିଲା ବଳଙ୍ଗା ପୀଡ଼ିତାଙ୍କ ଶେଷ ଭିଡିଓ। ମୃତ୍ୟୁ ପୂର୍ବରୁ କିଏ ନିଆଁ ଲଗେଇଥିଲେ ପୋଲିସକୁ ସବୁ କହିଥିଲେ। କେମିତି ନିଆଁ ଲାଗିଲା ପୋଲିସକୁ ସବୁ କହିଥିଲେ ପୀଡ଼ିତା। ହେଲେ ପୋଲିସ ତାକୁ ଧରିପାରିଲା ନାହିଁ। ସାଙ୍ଗ ଘରୁ ବହି ଧରି ନିଜ ଘରକୁ ଯାଉଥିଲି। ବାଇକ୍ରେ କିଛି ଜଣ ଆସିଲେ। ସେମାନେ ମୁହଁରେ ରୁମାଲ ବାନ୍ଧିଥିଲେ ଓ ମୋ ମୁହଁରେ ମଧ୍ୟ ରୁମାଲ ପକାଇ ବଡ଼ବନ୍ଧ ନିକଟ ଜଙ୍ଗଲକୁ ଉଠେଇ ନେଲେ। ଦେହରେ କିରୋସିନ ଢାଳି ନିଆଁ ଲଗି ପଳାଇଲେ। ହୋସ୍ ଆସିବାରୁ ଏତିକି ଭିଡିଓଟି ଶେଷ ହୋଇଯାଉଛି।
बाइक में आए थे?
कौन सी साइड से आए थे?
कौन सी साइड से आए थे? फिर आए तो तुम खड़े थे, रोड के ऊपर खड़े थे?
जाती थी घर को, वो गाड़ी से उतर के रेस करा गाड़ी में।
वो बाइक में आए, तुम्हारे पास खड़े हुए, तुम उनका चेहरा पहचान सकते हो?
नहीं, रुमाल बांधे थे।
वो रुमाल बांधे हुए थे।
1 ମିନିଟ୍ 30 ସେକେଣ୍ଡ ଭିଡିଓକୁ ନେଇ ପୁଣି ଚର୍ଚ୍ଚାରେ ଫେରିଲା ବଳଙ୍ଗା ନାବାଳିକାଙ୍କ ପୋଡ଼ି ମୃତ୍ୟୁ ଘଟଣା। ବଳଙ୍ଗା ପୀଡ଼ିତା ଡାକ୍ତରଖାନାରେ ଚିକିତ୍ସିତ ଥିବା ସମୟରେ ପୋଲିସ କରିଥିବା ବୟାନ ରେକର୍ଡ ସମୟରେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଘଟଣାକୁ ଆଉ ମାତ୍ର 2 ଦିନ ପରେ ମାସେ ପୂରିବାକୁ ଯାଉଛି। ପୋଲିସ ଘଟଣାର ତଦନ୍ତ ଶେଷରେ କ'ଣ ପାଇଲା ଏପର୍ଯ୍ୟନ୍ତ କିଛି ବି କହିନି। ହେଲେ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ପୀଡ଼ିତାଙ୍କ ବୟାନ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। କିଏ ଓ କେଉଁ ଉଦ୍ଦେଶ୍ୟରେ ଏହା ଭାଇରାଲ କରିଛି କିଛି ଜଣାପଡ଼ିନି। ତେବେ ଭିଡିଓଟି ଡାକ୍ତରଖାନା ଭିତରେ ରେକର୍ଡିଂ ହୋଇଛି। ଉକ୍ତ ଭିଡିଓଟି ତଦନ୍ତ ସମୟରେ ବୋଲି ଜଣାପଡ଼ୁଛି। ଭୁବନେଶ୍ୱର କିମ୍ବା ଦିଲ୍ଲୀ ଏମ୍ସରେ ପୀଡ଼ିତା ଚିକିତ୍ସିତ ହେଉଥିବା ସମୟରେ ଏହି ଭିଡିଓଟି ରେକର୍ଡିଂ ହୋଇଛି। ଏଥିରେ ଜଣେ ମହିଳା ଅଧିକାରୀ ପୀଡ଼ିତାଙ୍କଠାରୁ ବୟାନ ରେକର୍ଡ କରୁଛନ୍ତି। ସେ ପୀଡ଼ିତାଙ୍କୁ ବିଭିନ୍ନ ପ୍ରଶ୍ନ କରୁଛନ୍ତି। ଘଟଣା ଘଟିବା ସମୟରେ ପୀଡ଼ିତା କେଉଁଠି ଥିଲେ ପ୍ରଶ୍ନରେ ପୀଡ଼ିତା କହୁଛନ୍ତି, ସେ ସାଙ୍ଗ ଘରୁ ବହି ଧରି ନିଜ ଘରକୁ ଯାଉଥିଲେ। ବାଇକ୍ରେ କିଛି ଜଣ ଆସି ତାଙ୍କ ପାଖେ ପହଞ୍ଚିଲେ। ସେମାନେ ମୁହଁରେ ରୁମାଲ ବାନ୍ଧିଥିଲେ ଓ ପୀଡ଼ିତାଙ୍କ ମୁହଁରେ ମଧ୍ୟ ରୁମାଲ ପକାଇ ବଡ଼ବନ୍ଧ ନିକଟ ଜଙ୍ଗଲକୁ ଉଠାଇ ନେଲେ। ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ପଳାଇଲେ। ହୋସ୍ ଆସିବାରୁ ଏତିକି ଭିଡିଓଟି ଶେଷ ହୋଇଯାଉଛି। 1 ମିନିଟ୍ 30 ସେକେଣ୍ଡର ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ସୂତ୍ର ଅନୁସାରେ ଏହି ଭିଡିଓ ଭୁବନେଶ୍ୱର ଏମ୍ସ କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ପୀଡ଼ିତାଙ୍କୁ ମହିଳା ଅଧିକାରୀ ହିନ୍ଦୀରେ ପ୍ରଶ୍ନ କରୁଥିବା ବେଳେ ପୀଡ଼ିତା ମଧ୍ୟ ହିନ୍ଦୀରେ ଉତ୍ତର ଦେଉଛନ୍ତି। ଭିଡିଓଟି ସମ୍ପର୍କରେ ଏସ୍ପି ପିନାକ ମିଶ୍ର କହିଛନ୍ତି, ଏହାକୁ କିଏ ଭାଇରାଲ କଲା ଓ ଏହା ସତ୍ୟ କି ନୁହେଁ ଜଣାନାହିଁ। ତେବେ ଏହା ଫେକ୍ ଭଳି ଲାଗୁଛି। ପୀଡ଼ିତା ବୟାନ ଦେବା ବେଳେ ବାରମ୍ବାର ମତ ବଦଳାଉଥିଲେ। ତେବେ ଘଟଣାର ନିଷ୍କର୍ଷ 20 ତାରିଖ ସୁଦ୍ଧା ଜଣାଇ ଦିଆଯିବ ବୋଲି ଏସ୍ପି କହିଛନ୍ତି।